ହଠାତ୍ ଧସିଲା ସୁନା ଖଣିର ବିଶାଳ ପାହାଡ଼। ସୁନା ପଥର ତଳେ ପୋତି ହୋଇଗଲେ ଶହ ଶହ ଲୋକ। ଶୁଭୁଛି ବିକଟାଳ ଚିତ୍କାର, ବାହାରୁଛି ପୁଳା ପୁଳା ମୃତଦେହ। କାମ କରୁଥିବା ବେଳେ ଧସି ଆସିଲା ସୁନା ମିଶା ମାଟି। ସବୁକିଛି କ୍ଷଣିକରେ ଏପଟ ସେପଟ ହୋଇଗଲା। ରକ୍ତ ମୁଖା ପାଲଟିଛି ସୁନା ପାହାଡ଼। କୁଇଣ୍ଟାଲ କୁଇଣ୍ଟାଲ ଓଜନର ପାହାଡ଼ ଆଜି ଲୋକଙ୍କ ଉପରେ ଧସି ପଡ଼ିଛି। ସୁନା ଖଣିରେ କାମ କରୁଥିବା ଶହ ଶହ ଲୋକ ମାଟି ତଳେ ପୋତି ହୋଇଯାଇଛନ୍ତି। ସୁନା ପାହାଡ଼ ତଳୁ ବାହାରୁଛି ପୁଳା ପୁଳା ମୃତଦେହ। ହଁ ଆଜ୍ଞା, କେହି କେବେ ଭାବିନଥିଲେ ଏମିତି ସବୁ ହୋଇଯିବ ବୋଲି। ସମସ୍ତେ ମାଟିରୁ ସୁନା ବାହାର କରିବାରେ ବ୍ୟସ୍ତ ଥିଲେ, କିନ୍ତୁ ହଠାତ୍ ଶ୍ରମିକମାନଙ୍କ ଉପରେ ଧସି ପଡ଼ିଥିଲା ବିଶାଳ ସୁନା ପାହାଡ଼। ଲୋକେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। ଅନେକ ଶ୍ରମିକ ସୁନା ପଥର ତଳେ ପୋତି ହୋଇଗଲେ। ଏପର୍ଯ୍ୟନ୍ତ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ପୋତି ହୋଇ ରହିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ସୁନା ଖଣିର ପାହାଡ଼ କେମିତି ଲୋକଙ୍କ ଉପରେ ଧସି ପଡୁଛି। କାମ କରୁଥିବା ବେଳେ ହଠାତ୍ ଭାଙ୍ଗି ଯାଇଥିଲା ପାହାଡ଼। ଶ୍ରମିକମାନେ ଚିତ୍କାର କରି ଦୌଡ଼ୁଛନ୍ତି, କିନ୍ତୁ ଅନେକ ଜଣ ସେହି ସୁନା ପାହାଡ଼ ତଳେ ପୋତି ହୋଇଯାଉଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ କାମରୁନ୍ ସୀମା ନିକଟବର୍ତ୍ତୀ ଜାମ୍ବୟୋ ଗାଁରେ। ମିଳିଥିବା ସୂଚନା ମୁତାବକ, ଖଣିର ଭୂତଳ ସୁଡ଼ଙ୍ଗଗୁଡ଼ିକ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଶହ ଶହ ଶ୍ରମିକ ମାଟି ଓ ପଥର ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଶବ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି, କାରଣ ବହୁ ସଂଖ୍ୟକ ଶ୍ରମିକ ଏବେ ବି ନିଖୋଜ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ନଥାଇ ବିପଦପୂର୍ଣ୍ଣ ଭାବରେ ଚାଲିଥିବା ଏହି ଆର୍ଟିଜାନାଲ ବା କ୍ଷୁଦ୍ର ଜାତୀୟ ଖଣିଗୁଡ଼ିକରେ ଏଭଳି ଦୁର୍ଘଟଣା ପ୍ରାୟତଃ ଘଟୁଥିବା ଦେଖିବାକୁ ମିଳେ। ଆନ୍ତର୍ଜାତୀୟ ସ୍ତରରେ ଏହି ବଡ଼ ଦୁର୍ଘଟଣା ପରେ ଖଣି ଶ୍ରମିକମାନଙ୍କର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Argus digital.